ଜନ୍ମଦିନରେ ରକ୍ତଦାନ କଲେ ରାଜୁ ଘିବେଲା। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ରାଜୁ ଘିବେଲାଙ୍କ 48ତମ ଜନ୍ମଦିବସ ଅବସରରେ ପଦ୍ମପୁରଠାରେ ଏକ ରକ୍ତଦାନ ଶିବିର ହୋଇଯାଇଛି। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ରାଜୁ ଘିବେଲା। ଏହି ଅବସରରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାଜୁ ଘିବେଲା ପ୍ରଥମ ରକ୍ତଦାନ କରିଥିବା ବେଳେ ତାଙ୍କ ସମେତ 34 ଜଣ ଯୁବକ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରକ୍ତ ଟୋପାଏ ପାଇଁ କେହି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ନିଜର ଜନ୍ମଦିନରେ ଅଯଥା ଖର୍ଚ୍ଚ ନ କରି ରକ୍ତଦାନ କରନ୍ତୁ, ଏହି ବାର୍ତ୍ତା ଦେଇ ପ୍ରଶଂସାର ପାତ୍ର ପାଲଟିଛନ୍ତି ରାଜୁ ଘିବେଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।